ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ତା ପୂର୍ବରୁ ଯେଉଁମାନେ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା ପାଇଁ, ନିୟମିତ କରିବା ପାଇଁ ଆଗରୁ ଘୋଷଣା କରିଥିଲେ। କିନ୍ତୁ ଗତକାଲି ବିଧିବଦ୍ଧ ଭାବରେ ତାଙ୍କୁ ରେଗୁଲାର ଶିକ୍ଷକ ଭାବରେ ତାଙ୍କୁ ଘୋଷଣା କରାଗଲା। ସେମାନେ ଗତକାଲି ଠାରୁ ସେମାନେ ଯେଉଁଦିନ ଠାରୁ ସେମାନେ ଯୋଗଦାନ କରିଛନ୍ତି, ସେଦିନ ଠାରୁ ସେମାନେ ନିୟମିତ ଶିକ୍ଷକ ଭାବରେ ସେମାନେ କାର୍ଯ୍ୟ କରିବେ। ଏବଂ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଶିକ୍ଷାରେ ଏକ ପରିବର୍ତ୍ତନ ଆସୁ, ଶିକ୍ଷାରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହେଉ। ଅନେକ ସମୟରେ ଶିକ୍ଷକମାନେ ଯେଉଁମାନେ କି ରାଜରାସ୍ତାରେ ଓହ୍ଲାନ୍ତି ଏବଂ ତାଙ୍କର ମାନସିକତା ବି ଠିକ୍ ରୁହେ ନାହିଁ, ଏସବୁକୁ ବିଚାର କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଶିକ୍ଷକ ନିଯୁକ୍ତି ହେବ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଆଉ ରହିବ ନାହିଁ, ଆମେ ନିୟମିତ ଶିକ୍ଷକ ନିଯୁକ୍ତି ଦେବୁ, ଏଭଳି ସରକାରଙ୍କର ପୂର୍ବ ନିଷ୍ପତ୍ତି ହେଇଥିଲା। ଏବଂ ଯେଉଁମାନେ ଗତ ଦିନରେ ଜୁନିୟର ଟିଚର ଭାବରେ, ଯେଉଁଟାକି ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଭାବରେ ନିଯୁକ୍ତି ହେଇଥିଲେ, ସେମାନଙ୍କୁ ଗତକାଲି ଯୋଜନା କ'ଣ ବିଧିବଦ୍ଧ ଭାବରେ ତାଙ୍କୁ କାଲି ତାଙ୍କୁ ନିୟମିତ କରାଗଲା। ଏବଂ ସେମାନେ ତାଙ୍କର ଯୋଗଦାନ ଦିନଠାରୁ ସେମାନେ 2025 31 ଡିସେମ୍ବର ପର୍ଯ୍ୟନ୍ତ ସେମାନେ ନୋସନାଲ ଇନକ୍ରିମେଣ୍ଟ ବି ପାଇବେ। ଆଉ ନିଶ୍ଚୟ ସେମାନେ ଆଉ ଆନ୍ଦୋଳନ କରିବା, ତାଙ୍କେ ରାଜରାସ୍ତା ଓହ୍ଲାଇବା କୌଣସି ଆବଶ୍ୟକତା ନଥିଲା। ସରକାର ଏଥିପ୍ରତି ସଚେତନ ଥିଲେ ଆଉ ମୋହନ ମାଝୀଙ୍କ ସରକାର ଯାହା କୁହେ ସେହା କରେ। ଆଉ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଯେ ସେ ସବୁବେଳେ ପ୍ରୟାସରତ ରହିଛନ୍ତି ଏବଂ ଶିକ୍ଷାର ବିକାଶ ଓଡ଼ିଶା ରାଜ୍ୟରେ କେମିତି ହେବ ଏବଂ ଓଡ଼ିଶା ରାଜ୍ୟ ଶିକ୍ଷାରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ କେମିତି ଉଭା ହେବ, ସେଥିପାଇଁ ସବୁବେଳେ ତାଙ୍କର ପ୍ରୟାସ ରହୁଛି। ତେଣୁ ଏଥିରେ ଯେଉଁମାନେ ବର୍ତ୍ତମାନ କନିଷ୍ଠ ଯେଉଁ ଆମର ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଯେଉଁ ଅଛନ୍ତି, ପାଖାପାଖି 13,000 ଶିକ୍ଷକ, ସେମାନଙ୍କୁ ନିୟମିତ କରାଯାଇଛି। ନିଶ୍ଚୟ ୟାକୁ ମୁଁ ଯୁଗାନ୍ତକାରୀ ପଦକ୍ଷେପ କହିବି। ଏଥିରେ ଶିକ୍ଷକମାନେ ନିଶ୍ଚୟ ଲାଭାନ୍ୱିତ ହେବ ଏବଂ ଶିକ୍ଷା କ୍ଷେତ୍ରରେ ବି ନିଶ୍ଚୟ ଇଏ ଲାଭ ହେବ, ଏଥିରେ ପରିବର୍ତ୍ତନ ଆସିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏବଂ ଆଗାମୀ ଦିନରେ ବି ଯେଉଁ ଶିକ୍ଷକ ନିଯୁକ୍ତି କରିବ, ସେମାନଙ୍କୁ ବି ନିୟମିତ ଭାବରେ ଶିକ୍ଷକ ନିଯୁକ୍ତି କରିବ।
ଅର୍ଥାତ୍ ଆଉ ସାର୍, ଏଇ କଣ୍ଟ୍ରାକ୍ଚୁଆଲ ଆଉ ପୋଷ୍ଟିଂ ଆଉ ପ୍ରାୟ ହେବ ନାହିଁ?
ନାଇଁ, ନିଶ୍ଚୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଆମେ ଯେତେବେଳେ ଶିକ୍ଷକ ନିଯୁକ୍ତି ଦେବୁ, ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ, ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଆଉ ରହିବ ନାହିଁ।
ସାର୍, ଆଉ ଗୋଟେ କଥା ବି ମଧ୍ୟ ପଦକ୍ଷେପ ନିଆହେଇଛି ଯେ ଯେଉଁ ସ୍କୁଲ ଗୁଡ଼ିକ ମର୍ଜ ହେଇଥିଲା, ଯେଉଁ ବନ୍ଦ ହେଇଯାଇଥିଲା କିଛି ସ୍କୁଲ, ଆଗାମୀ ଦିନରେ କୁଆଡ଼େ ପାଖାପାଖି 46ଟା ସ୍କୁଲ ଖୋଲିବ ବୋଲି କୁହାଯାଉଛି। ତା ଉପରେ ସାର୍ ଏକ ବଡ଼ ପଦକ୍ଷେପ ବି ସରକାର ନେଇଛନ୍ତି।
ନିଶ୍ଚୟ, ଗତ ଦିନରେ ଗତ ସରକାର ପାଖାପାଖି ରାଜ୍ୟର 5000 ଉର୍ଦ୍ଧ୍ୱ ସ୍କୁଲକୁ, ଯେଉଁ ସ୍କୁଲକୁ ବନ୍ଦ କରିଦେଇଥିଲେ। କିନ୍ତୁ ଆମ ସରକାର ଆସିଲା ପରେ କିଛି ଯେଉଁ ସ୍କୁଲ ଗୁଡ଼ାକ ରିଓପେନ୍ କରିବାର ଆବଶ୍ୟକତା ରହିଛି, ସେଠି ପିଲା ଅଛନ୍ତି, ପିଲାମାନେ ଦୂର ଦୂରାନ୍ତର ସ୍କୁଲକୁ ଯାଉଛନ୍ତି, ନ୍ୟାଚୁରାଲ ବ୍ୟାରିୟର ଯେଉଁଠି ରହିଛି, ଏସବୁକୁ ଦୃଷ୍ଟିରେ ରଖି ଯେଉଁଠି ଆବଶ୍ୟକ ଅଛି, ପିଲା ସଂଖ୍ୟା ରହିଛନ୍ତି, ସେ ସ୍କୁଲକୁ ପୁନର୍ବାର ଖୋଲିବା ପାଇଁ ଜିଲ୍ଲାରେ ଯେଉଁ ଯାଞ୍ଚ କମିଟି ଅଛି, ଯଦି ଯାଞ୍ଚ କମିଟିକୁ ଯଦି ସେ ପ୍ରକାର କିଛି ପ୍ରସ୍ତାବ ଆସେ ଆଉ ଯାଞ୍ଚ କମିଟି ସେ ଉପରେ ଯାଞ୍ଚ କରିକି ଯେତେବେଳେ ରାଜ୍ୟକୁ ପଠାଇବେ, ରାଜ୍ୟରେ SLC ଅଛି, ଷ୍ଟେଟ୍ ଲେଭେଲ୍ କମିଟି ଅଛି, ସେ କମିଟି ବିଚାର କର ପ୍ରକୃତରେ ଯଦି ଆବଶ୍ୟକତା ଅଛି ସେ ସ୍କୁଲକୁ ଖୋଲିବାର, ଯେମିତି ସ୍କୁଲ କୌଣସି ପିଲା ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ପିଲାମାନଙ୍କ ପାଠପଢ଼ାକୁ ପ୍ରାୟୋରିଟି ଦେବା ଆବଶ୍ୟକତା ରହିଛି। ସେଇ ଦୃଷ୍ଟିକୋଣରୁ ଆମେ ତାକୁ ରିଓପେନ୍ କରିବାର ବ୍ୟବସ୍ଥା କରିବୁ। ତେଣୁ ଆମର ଏମିତି ବର୍ତ୍ତମାନକୁ 46 ଗୋଟି ସ୍କୁଲ ଯେଉଁଟା ଆମକୁ ପ୍ରସ୍ତାବ ଆସିଥିଲା, ଆମେ 46 ଗୋଟି ସ୍କୁଲକୁ ରିଓପେନ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ସେଗୁଡ଼ାକ ରିଓପେନ୍ କରି ସେଠି ପାଠପଢ଼ା ବ୍ୟବସ୍ଥା କରାଯିବ।
ସାର୍, ଆଉ ଏକ ଖୁସି ଖବର ବି ଆପଣ ଦେଇଛନ୍ତି ଯେ ପାଖାପାଖି କୁଆଡ଼େ 20,000ରୁ ଅଧିକ ଶିକ୍ଷକ ଚଳିତ ବର୍ଷ ନିଯୁକ୍ତ ହେବା ପାଇଁ ଯାଉଛନ୍ତି ଏବଂ ତା ସହିତ 3 ବର୍ଷରେ ହାରାହାରି 36,000 ପାଖାପାଖି ଟିଚର ନିଯୁକ୍ତି ହେବେ ବୋଲି କୁହାଯାଉଛି। ଏ ନୂଆ ଶିକ୍ଷକ ସାର୍ ସତରେ କେବେ ନିଯୁକ୍ତି ହେବେ ଏବଂ ଯଦି ନିଯୁକ୍ତି ହେବେ ଆଉ କ'ଣ ଲାଭ ହେବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଶିକ୍ଷକ ପ୍ରାୟ 21-22 ହଜାର ଶିକ୍ଷକ ଆମେ ପ୍ରାୟ ନିଯୁକ୍ତି ଦେଇ ସାରିଛେ। ବର୍ତ୍ତମାନ ବି କିଛି ରିକ୍ରୁଟମେଣ୍ଟ ପ୍ରୋସେସରେ ଅଛି କିଛି। ବର୍ତ୍ତମାନ ଏବେ ବି ଅଳ୍ପ ଦିନ ଭିତରେ ସେମାନଙ୍କୁ ଆମେ ନିଶ୍ଚୟ ନିଯୁକ୍ତି ମେଳା ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ଦେବୁ ଏବଂ ଆଗାମୀ ଦିନରେ ବି ଆମର ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁ ରହିବ, ଯେଉଁଟା ଶିକ୍ଷକ ଆବଶ୍ୟକତାକୁ ନେଇକି ଆମେ ନିଶ୍ଚୟ ଆଗାମୀ ଦିନରେ ବି ଆଉ ଇଏ ସରକାର ସ୍ତରରେ ନିଷ୍ପତ୍ତି ବି ହେଇସାରିଛି କି ଆମେ।